ସବୁ ବର୍ଷ ଭଳି ଏଇ ବର୍ଷ ଖ୍ରୀଷ୍ଟମାସ ଡେକୁ ନେଇକି ମୁଁ ଗୋଟେ କାମଟା କରିଛି। 750 ml ବୋତଲ ଭିତରେ ମୁଁ ଗୋଟେ ଛୋଟିଆଟା ଚର୍ଚ୍ଚଟା ତିଆରି କରିଥିଲି। ତାର ହାଇଟ୍ ହେଉଛି 3 ଇଞ୍ଚ ଆଉ ଚଉଡ଼ାଇ ହେଉଛି 2.5 ଇଞ୍ଚ। ଏ କାମ କରିବା ପାଇଁ ମୋତେ 5 ଦିନ ସମୟ ଲାଗିଲା ଆଉ ଏଥିରେ ମୁଁ ବ୍ୟବହାର କରିଛି କେବଳ ଚକ୍ ପିସ୍ ଆଉ ପେପର। ମୁଁ କଳା ମାଧ୍ୟମରେ ଆପଣମାନେ ସମସ୍ତଙ୍କୁ ଖ୍ରୀଷ୍ଟମାସ ଡେରେ ଶୁଭେଚ୍ଛା ଜଣାଉଛି। ଆଉ ମୁଁ ଏ ଯେଉଁ ଖ୍ରୀଷ୍ଟମାସ ଡେରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ଏହା ପ୍ରାର୍ଥନା କରୁଛି ଯେ ଏହି ସଂସାରରେ ଶାନ୍ତି, ସମୃଦ୍ଧି ଆଉ ଭାଇଚାରା ପ୍ରତିଷ୍ଠିତ ହଉ।